ମେ 20ରୁ ମାଟ୍ରିକ ପରୀକ୍ଷା ଖାତା ଦେଖା। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏନେଇ ସୂଚନା ଦେଇଛନ୍ତି। ମାଟ୍ରିକ ଖାତା ମୂଲ୍ୟାୟନ ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଅଧିକାରୀ ଏବଂ ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତିଙ୍କର ସମେତ ଅଧିକାରୀମାନଙ୍କୁ ଏକ ବୈଠକ ବସିଥିଲା। ବୈଠକରେ ଖାତା ମୂଲ୍ୟାୟନ ତାରିଖ ଚୂଡ଼ାନ୍ତ ହୋଇଛି। ଖାତା ଦେଖା ବେଳେ ସାମାଜିକ ଦୂରତା ଅବଲମ୍ବନ କରାଯିବ। ମେ 19 ସୁଦ୍ଧା ସବୁ କେନ୍ଦ୍ରରେ ପହଞ୍ଚିବେ ପରୀକ୍ଷା ନିରୀକ୍ଷକ। ଫେବୃଆରୀ 19ରୁ ମାର୍ଚ୍ଚ 2 ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ହୋଇଥିଲା। ମାର୍ଚ୍ଚ 18 ଏବଂ 19 2 ଦିନ ଧରି ଖାତା ଦେଖା ହୋଇଥିଲା। ଏହାପରେ କରୋନା ଲାଗି ମୂଲ୍ୟାୟନକୁ ସ୍ଥଗିତ ରଖାଯାଇଥିଲା। 5.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ଖବର, ମେ 20ରୁ ମାଟ୍ରିକ ପରୀକ୍ଷାର ଖାତା ଦେଖା ଆରମ୍ଭ କରାଯିବ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ମାର୍ଚ୍ଚ 18 ଏବଂ 19 2 ଦିନ ଖାତା ଦେଖା ପରେ କରୋନା ଲାଗି ସ୍ଥଗିତ ଥିଲା। ତେବେ ପରୀକ୍ଷା ଦେଇଛନ୍ତି 5.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଅଧିକ ଆଲୋଚନା କରିବା, ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ଅଛନ୍ତି। ଦେବାଶିଷ, ଗୁରୁତ୍ୱପୂର୍ଣ୍ଣ କଥା, ମେ 20ରୁ ପୁଣି ଥରେ ମାଟ୍ରିକ ଖାତା ଦେଖା ଆରମ୍ଭ କରାଯିବ। ମାତ୍ର 2 ଦିନ ଖାତା ଦେଖା କରାଯାଇଥିଲା, ତାପରେ କରୋନା ପାଇଁ କଟକଣା ଜାରି କରାଯାଇଥିଲା। ତେବେ ବର୍ତ୍ତମାନ ସମୟରେ ମେ 20ରୁ ପୁଣି ଥରେ ଖାତା ଦେଖା ଆରମ୍ଭ କରାଯାଉଛି, ତ କ'ଣ ସବୁ ନିୟମ ଏଠି ପାଳନ କରାଯିବ?
ଦେଖନ୍ତୁ, ଯଦି ଆମେ କହିବା କି ଗୋଟିଏ ଦିନର ଖାତା ପୂର୍ବରୁ ଦେଖାଯାଇଥିଲା, ଗୋଟିଏ ଦିନ ରିପୋର୍ଟିଂ କରିଥିଲେ ଶିକ୍ଷକମାନେ ଯେଉଁମାନେ ଖାତା ଦେଖିବେ। ତେବେ ଦେଖିବାକୁ ଗଲେ ମାତ୍ର ଗୋଟିଏ ଦିନ ଖାତା ଦେଖାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ଯଦି ଦେଖିବା, ନିଶ୍ଚିତ ରୂପେ ଲକଡାଉନ ଜାରି ହୋଇଯାଇଥିଲା, ଏହା ଯୋଗୁଁ ଖାତା ଦେଖାଯାଇପାରିନଥିଲା। ତେବେ ନିଶ୍ଚିତ ରୂପେ ଯେତେବେଳେ ଲକଡାଉନ ଦ୍ୱିତୀୟ ତୃତୀୟ ଲକଡାଉନ ଯେତେବେଳେ ଆରମ୍ଭ ହେବାର କଥା, ସେତେବେଳେ ମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ, ଯଦି ଖାତା ଦେଖାଯାଏ ତାହେଲେ ନିଶ୍ଚିତ ରୂପେ ଲକଡାଉନ ପରବର୍ତ୍ତୀ ସମୟରେ ଖାତା ଦେଖାଯିବ। କିନ୍ତୁ ଏବେ ଯେହେତୁ ଗୋଟେ ପ୍ରକାର ଦ୍ୱନ୍ଦ୍ୱରେ ରହିଥିଲେ ଛାତ୍ରଛାତ୍ରୀ, 5.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ରହିଥିଲେ, ତା ଛଡ଼ା ଅଭିଭାବକମାନେ ମଧ୍ୟ ଦ୍ୱନ୍ଦ୍ୱରେ ରହିଥିଲେ କେବେ ଖାତା ଦେଖାହେବ। ତେବେ ସେ ଦ୍ୱନ୍ଦ୍ୱକୁ ଆଜି ଦୂର କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଦ୍ୟାଳୟ ମନ୍ତ୍ରୀ ସମୀର ରଞ୍ଜନ ଦାସ। ଆଜି ତାଙ୍କ ବାସଭବନରେ ଏକ ବୈଠକ ବସିଥିଲା, ଯେଉଁଥିରେ ବୋର୍ଡର ଅଧ୍ୟକ୍ଷ ରହିଥିଲେ, ଯୁଗ୍ମ ସଚିବ ମଧ୍ୟ ରହିଥିଲେ। ତେବେ ଦେଖିବାକୁ ଗଲେ ଆଜି ନିଷ୍ପତ୍ତି ନିଆଯାଇଛି, ମେ 20 ତାରିଖରୁ ଯେଉଁ ମାଟ୍ରିକ ଖାତା ଯେଉଁ ରହିଥିଲା, ବଳକା ରହିଯାଇଥିଲା, ଗୋଟିଏ ଦିନର ମାତ୍ର ଖାତା ଦେଖାଯାଇଥିଲା, ଆଜି ଖାତା ଦେଖା ସେ ନେଇ ନିଷ୍ପତ୍ତି ନିଆଯାଇଛି। ତେବେ ଏ ବିଷୟରେ ସବିଶେଷ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ଦେଖିବାକୁ ଗଲେ ସାର୍, ମେ 20 ତାରିଖ ଖାତା ଦେଖାହେବ, ଏ ନେଇ ନିଷ୍ପତ୍ତି ନିଆଯାଇଛି, କିଭଳି ଭାବେ ଦେଖାଯିବ ଏବଂ କ'ଣ ରହିବ, ଯେଉଁ ସାମାଜିକ ଦୂରତା କଥା ମୂଳ ଆଧାର ରହିବ, କିଭଳି ଭାବେ ଏହା ରକ୍ଷା କରାଯାଇପାରିବ?
ପ୍ରଥମ ହେଉଛି ମେ 20ରୁ ଖାତା ଦେଖା ଆରମ୍ଭ ହେବା ପାଇଁ ନିଷ୍ପତ୍ତି ହେଲା। ଗୋଟିଏ ଦିନ ଖାତା ଦେଖାଯାଇଥିଲା ଏବଂ ମେ 20ରେ ଯେହେତୁ ଖାତା ଦେଖା ଆରମ୍ଭ ହେଲା, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ଇନଭିଜିଲେଟର ଅଛନ୍ତି, ସେମାନେ ମେ 19 ତାରିଖରେ ଜଏନ୍ କରିବା ପାଇଁ ତାଙ୍କର ନିର୍ଦ୍ଧାରିତ ସେଣ୍ଟରରେ ତାଙ୍କୁ ସେଥିପାଇଁ ସୂଚନା ଦିଆଯିବ। ଏବଂ ମୁଁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି ସମସ୍ତ ଶିକ୍ଷକ ସମାଜକୁ, ଆଜିର ବିଶେଷ ପରିସ୍ଥିତିରେ ସେମାନେ ନିଶ୍ଚିନ୍ତ ଜଏନ୍ କରିବେ ଏବଂ ଖାତା ଦେଖିବେ। ଏବଂ ସେଥିପାଇଁ ଯେଉଁ ସୋସିଆଲ ଡିଷ୍ଟାନ୍ସ ଯେଉଁ କଥାଟା ଅଛି, ସୋସିଆଲ ଡିଷ୍ଟାନ୍ସ କଥାଟାକୁ ଯାହା କୋଭିଡ଼-19ର ଗାଇଡ଼ଲାଇନ୍ ଅଛି ତାକୁ ସମସ୍ତ ଫଲୋ କରାହେବ। ସେଠି ସାନିଟେସନ୍ ପାଇଁ ଖାତା ଦେଖିବାକୁ ଯିବା ପୂର୍ବରୁ ସାନିଟେସନ୍ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଦେଖାଯିବ। ଜିଲ୍ଲାପାଳମାନଙ୍କୁ ଅନୁରୋଧ ରଖାଯିବ ଯେ ବିଭିନ୍ନ ଖାତା ଦେଖା ପରବର୍ତ୍ତୀ ଅବସ୍ଥାରେ କିପରି ଭାବରେ ସେ ସେଣ୍ଟରକୁ ସାନିଟାଇଜ୍ କରାଯାଇପାରିବ, ପ୍ରତ୍ୟେକ ଦୈନିକ ଖାତା ଦେଖା ପୂର୍ବରୁ ବା ଦିନେ ଦୁଇ ଦିନ ପରେ ମଝିରେ ମଝିରେ କିପରି ସାନିଟାଇଜ୍ କରାଯାଇପାରିବ, ଜିଲ୍ଲାପାଳମାନଙ୍କୁ ଅନୁରୋଧ କରାଯିବ। ଯେଉଁଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ ଭିତରେ ଯେଉଁ ଖାତା ଗୁଡ଼ିକ ଆସୁଛି, ଆମେ ଗ୍ରୀନ୍ ଜୋନ୍ କଥା କହୁଛନ୍ତି, ରେଡ୍ ଜୋନ୍ କଥା କହୁଛନ୍ତି, ଆମର ଅରେଞ୍ଜ ଜୋନ୍ କଥା କହୁଛନ୍ତି। ଆଜିର ଯେଉଁ ପ୍ରେଜେଣ୍ଟ ଷ୍ଟାଟସ୍ ଅଛି, ପ୍ରେଜେଣ୍ଟ ଷ୍ଟାଟସ୍ରେ ଆମର ଗ୍ରୀନ୍ ଜୋନ୍ରେ ଆମର ଯେଉଁ ପ୍ରେଜେଣ୍ଟ ଷ୍ଟାଟସ୍ ଅଛି, ଆମର ଗ୍ରୀନ୍ ଜୋନ୍ରେ 27ଟି ସେଣ୍ଟର ଅଛି, ଅରେଞ୍ଜ ଜୋନ୍ରେ 70ଟି ସେଣ୍ଟର ଅଛି ଏବଂ ବର୍ତ୍ତମାନର ପ୍ରେଜେଣ୍ଟ ରେଡ୍ ଜୋନ୍ରେ 11ଟି ସେଣ୍ଟର ଅଛି। ବର୍ତ୍ତମାନ ଏଇ ଯେଉଁ ଟୋଟାଲି 60ରୁ ଆମର ଏହିପରି ଭାବରେ ଗୋଟେ ଅଛି। କିନ୍ତୁ ରେଡ୍ ଜୋନ୍ ଯେଉଁଗୁଡ଼ିକ ଅଛି, ରେଡ୍ ଜିଲ୍ଲା ଅଛି ଯେଉଁଗୁଡ଼ିକ, ରେଡ୍ ଡିଷ୍ଟ୍ରିକ୍ଟ ଅଛି, ତା ଭିତରୁ ଯେଉଁଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ ଅଛି, ସେ ସମ୍ପର୍କରେ ଯଦି ସେଠି ଯେଉଁ ଯେଉଁ ସେଣ୍ଟର ଗୁଡ଼ିକ ଥିବ, ବୋର୍ଡ଼ କର୍ତ୍ତୃପକ୍ଷ ସେ ସମୟରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିକିରି ସେ ସମ୍ପର୍କରେ ଆବଶ୍ୟକୀୟ ନିଷ୍ପତ୍ତି ନେବା ପାଇଁ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ଆଜି ଘଟଣା ହେଉଛି ପରାମର୍ଶ ରହିଛି। ଏବଂ ଯେଉଁ
ଆଉ ଗୋଟେ କଥା ରହିବ କି ଯେଉଁଭଳି ଭାବରେ 60ଟି ସେଣ୍ଟର କୁହାଯାଇଥିଲା, 60ଟି ସେଣ୍ଟର ବର୍ତ୍ତମାନ ମଧ୍ୟ ରହୁଛି, 60ଟି ସେଣ୍ଟରରେ ଖାତା ମୂଲ୍ୟାୟନ କରାଯିବ। ତେବେ ଅଧିକ ସଂଖ୍ୟକ ଶିକ୍ଷକଙ୍କୁ ଯୋଡ଼ିବା ପାଇଁ କୁହାଯାଇଥିଲା ଏବଂ ସାମାଜିକ ଦୂରତା ଯୋଗୁଁ ଅଧିକ ସଂଖ୍ୟାରେ ସେଣ୍ଟର ବୃଦ୍ଧି କରାଯିବା କଥା କୁହାଯାଇଥିଲା, ସେ ନେଇ କିଛି ନିଷ୍ପତ୍ତି ନିଆଯାଇଛି କି?
କଥା ହେଉଛି, ଖାତା ଦେଖା ହେବା ପାଇଁ ଯେତେବେଳେ ନିଷ୍ପତ୍ତି ହେଲା, ଯେଉଁ 60ଟି ଜାଗାରେ ବର୍ତ୍ତମାନ ଅଛି, ଯେଉଁଟା ଆନ୍ସର ପେପର ଯେଉଁ 60ଟି ଜାଗାରେ ବର୍ତ୍ତମାନ ରହିଛି, ପ୍ରବାସୀ ଓଡ଼ିଆଙ୍କ ପାଇଁ ଯେଉଁମାନେ ଆସୁଛନ୍ତି, ଆପଣମାନେ ଜାଣିଛନ୍ତି ଅନେକ ଜାଗାରେ ଜିଲ୍ଲା ପ୍ରଶାସନ ଅନେକ ଯେଉଁଟା ସ୍କୁଲ ଗୁଡ଼ିକ ଯେଉଁଗୁଡ଼ିକ କଣ୍ଟେନମେଣ୍ଟ ଏରିଆ ପାଇଁ ତାଙ୍କର କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ ନେଇଛନ୍ତି। ତେଣୁ ସେ ସମ୍ପର୍କରେ ବୋର୍ଡ଼ କର୍ତ୍ତୃପକ୍ଷ ସେ ଯେଉଁ ଗୋଟେ ସେଣ୍ଟରରେ ଯଦି ଯେଉଁଠି ଆମର କୋଶ୍ଚିନ୍ ପେପର ଅଛି, ତାର ପାଖ ଆଖରେ ଯେଉଁ ସ୍କୁଲ ଗୁଡ଼ିକ ଅଛି, ଯାହା ପରିବେଶ ଅଛି, ତାକୁ ଦେଖିକିରି ପରବର୍ତ୍ତୀ ଘଟଣା ସେ ତାଙ୍କର ନିଷ୍ପତ୍ତି ନେବେ ଏବଂ ଏ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ କୁହାଯାଇଛି। କିଛି ସେଣ୍ଟର ମଧ୍ୟ ବଢ଼ୁଛି, କେବଳ 60ଟି ଜାଗାରେ ଖାତା ଦେଖାଯାଉନାହିଁ, ତାହା ନିଶ୍ଚିନ୍ତ 70 ହେଇପାରେ, 80 ହେଇପାରେ ବା ଯାହା ଯାହା ତାଙ୍କର ବଢ଼ୁଛି, ସେମାନେ ମଧ୍ୟ ତାଙ୍କର ବୋର୍ଡ଼ ତରଫରୁ ଆପଣ 2-3 ଦିନ ଭିତରେ ତାର ବିସ୍ତୃତ ଆପଣମାନଙ୍କ ଘଟଣା ଅଛି ଆପଣମାନଙ୍କୁ ଦେବେ। ଏବଂ ଯେଉଁମାନେ ୱେଟିଂରେ ଯେଉଁ ଇନଭିଜିଲେଟର ମାନେ ଥିଲେ, ସେ ୱେଟିଂ ଇନଭିଜିଲେଟର ମାନଙ୍କୁ ମଧ୍ୟ ନେବା ପାଇଁ ଡିସିସନ୍ ହେଇଛି। ଯାହା ଯାହା ମୁଁ ଆଗରୁ କହିଥିଲି ସେଇ କଥାକୁ ଏବେ ମଧ୍ୟ ମୁଁ କହୁଛି ଯେ ଖାଲି 60 ନୁହେଁ, 60ରୁ ଅଧିକା ସେଣ୍ଟରରେ ଖାତା ଦେଖା ହେଉଛି, କିନ୍ତୁ କେତେ ସେଣ୍ଟରରେ ହେବ, କ'ଣ ହେବ, କେଉଁଠି କେଉଁଠି ଆଉ ଏକ୍ସଟ୍ରା ଏଇ 60ଟା ବାଦ ହେବ, ସେ କଥା ଗୁଡ଼ିକ ବୋର୍ଡ଼ କର୍ତ୍ତୃପକ୍ଷ ପରବର୍ତ୍ତୀ ଅବସ୍ଥାରେ ସେ ଅବଗତ କରାଇବେ। ଏବଂ ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଖାତା ଦେଖୁଥିଲେ ଆଗରୁ, ସେମାନେ ଯାହା ପାଉଥିଲେ ତାଙ୍କର ଘଟଣା ହେଉଛି ଖାତା ଦେଖା ବାବଦ ଯେଉଁ ଯାହା ପାଉଥିଲେ, ଚଳିତ ଥର ଯେହେତୁ ସ୍ୱତନ୍ତ୍ର ପରିସ୍ଥିତି ଅଛି, ସ୍ୱତନ୍ତ୍ର ଅବସ୍ଥା ଅଛି, ଏକ ସ୍ୱତନ୍ତ୍ର ଇନସେଣ୍ଟିଭ୍ ଦେବା ପାଇଁ ମଧ୍ୟ ବୋର୍ଡ଼କୁ ପରାମର୍ଶ ଦିଆହେଇଛି।
କିଭଳି ଭାବେ ରହିବ ସେ ଯେଉଁ ଇନସେଣ୍ଟିଭ୍ କଥା ଯେଉଁ ଆପଣ କହୁଛନ୍ତି, ଯେଉଁ ପରୀକ୍ଷା ମୂଲ୍ୟାୟନ କରିବେ, କିଭଳି ଭାବେ ତାର କ୍ରାଇଟେରିଆ କ'ଣ ରହିବ, କିଭଳି ଭାବେ ତାଙ୍କୁ ମିଳିବ ବୋଲି ଏବଂ କେବେ ସୁଦ୍ଧା ଏ ନେଇ ନିଷ୍ପତ୍ତି ନିଆଯିବ?
ନାଇଁ, ନିଷ୍ପତ୍ତି ନିଆଯିବା ପାଇଁ ଆଜି ଯେହେତୁ ଦିଆହେବା ପାଇଁ ଆଜି ବୈଠକରେ ନିଷ୍ପତ୍ତି ହେଲା, କିନ୍ତୁ ବୋର୍ଡ଼ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା ଆପଣ ଜାଣିଛନ୍ତି, ତାଙ୍କୁ ତାଙ୍କ କାର୍ଯ୍ୟକାରୀ କମିଟିରେ ତାକୁ ନେବାକୁ ପଡ଼ିବ। ତେଣୁ କ'ଣ ଇନିସିଏଟିଭ୍ ଦେବେ, କେତେ ଦେବେ, କ'ଣ ହେବ, ତାର ପରବର୍ତ୍ତୀ ଅବସ୍ଥାରେ ଏ ସମ୍ପର୍କରେ କ୍ଲିୟର ଆସିବ। ବଟ୍ ଅନ୍ ପ୍ରିନ୍ସିପଲ୍ ଆମେ ଘଟଣା ଆଜି ଡିସାଇଡ଼୍ ହେଲା ଆଜି ବୈଠକରେ, ଯେହେତୁ ଏକ ସ୍ୱତନ୍ତ୍ର ଅବସ୍ଥା, ସ୍ୱତନ୍ତ୍ର ପରିସ୍ଥିତି ଅଛି, ତେଣୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ଖାତା ଦେଖିବେ, ଯାହା ତାଙ୍କୁ ଦିଆଯାଉଥିଲା, ଯାହା ପାଉଥିଲେ, ତାଠାରୁ ଘଟଣା ଚଳିତ ବର୍ଷ ଏଇ ଗୋଟିଏ ବର୍ଷ ପାଇଁ, ଚଳିତ ବର୍ଷ ପାଇଁ ଏକ ସ୍ୱତନ୍ତ୍ର ଇନସେଣ୍ଟିଭ୍ ତାଙ୍କୁ ଦିଆହେବା ପାଇଁ ଏ କଥା ହେଇଛି।
ସାର୍, ପୂର୍ବରୁ ମଧ୍ୟ ଆପଣ କହିଥିଲେ କି ଯେଉଁଭଳି ଭାବରେ 45 ଦିନ ଭିତରେ ଯଦି ଲକଡାଉନ ଶେଷ ହୁଏ, 45 ଦିନ ଭିତରେ ଖାତା ମୂଲ୍ୟାୟନ ସହିତ ମୂଲ୍ୟ ଯେଉଁ ଖାତା ଫଳ ପ୍ରକାଶନ କରାଯିବ। ତେବେ ଦେଖିବାକୁ ଗଲେ 20 ତାରିଖରେ ଖାତା ଦେଖା ଯଦିଓ ଆରମ୍ଭ ହୁଏ, ଗୋଟିଏ ଦିନର ଖାତା ମାତ୍ର ଦେଖାଯାଇଛି, କେତେ ଦିନ ଭିତରେ ଆମେ ଆଶା କରିପାରିବା, କେତେ ଦିନ ଭିତରେ ଏହା ସରିପାରିବ ବୋଲି?
45 ଦିନ ଯେଉଁ କଥା କହୁଥିଲେ, ମେ 20ରୁ ଆରମ୍ଭ ହେଲେ ତାହା ଜେନେରାଲି ଜୁନ୍ 15 ପର୍ଯ୍ୟନ୍ତ, ଏ ଜୁଲାଇ ମେ 20ରୁ ଜୁନ୍ 20 ଏବଂ ତାର ଜୁଲାଇ 5-7 ପର୍ଯ୍ୟନ୍ତ ଆମର ଯାଉଛି। ଆମେ ଯାହା ହେଲେ ସୁଦ୍ଧା ଚଳିତ ବର୍ଷ ସେସନ୍ ଯେହେତୁ ୟୁଜିସିର ଗାଇଡ଼ଲାଇନ୍ ଅନୁସାରେ ସେପ୍ଟେମ୍ବରରୁ ନୂଆ ସେସନ୍ ଆରମ୍ଭ ହେଉଛି, ଆମେ ନିଶ୍ଚିନ୍ତ ଏଣ୍ଡ ଅଫ୍ ଜୁଲାଇ ଆମେ ନିଶ୍ଚିନ୍ତ ଆଶା କରୁଛୁ ଖାତା ଦେଖା ସାରି ପିଲାଙ୍କ ରେଜଲ୍ଟ ଦେଇ ପିଲାମାନେ ତାଙ୍କର କେଉଁ କଲେଜକୁ ଯିବେ, କ'ଣ କରିବେ, ତାଙ୍କ ଡିସିସନ୍ ତାଙ୍କୁ ନେବା ପାଇଁ ଆପଣ ଅଗଷ୍ଟ ମାସଟା ଯଥେଷ୍ଟ ହେବ, ଯେଉଁଟାକି ସେପ୍ଟେମ୍ବର ମାସରେ ତାଙ୍କର ନୂଆ ସେସନ୍ ଆରମ୍ଭ ହେବ।
ନିଶ୍ଚିତ ଭାବରେ ଆମ ସହିତ ଆଲୋଚନା କରୁଥିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ତେବେ ସେ ନିଶ୍ଚିତ ରୂପେ କହିଛନ୍ତି କି ଯେଉଁଭଳି ଭାବରେ ଖାତା ଦେଖା ମେ 20 ତାରିଖରୁ ଆରମ୍ଭ ହେବ ଏବଂ ଯାହା ରହିଛି ଜୁଲାଇ ଶେଷ ସୁଦ୍ଧା ଫଳ ପ୍ରକାଶନ ମଧ୍ୟ କରାଯିବ ଏବଂ ଯେଉଁ ଶିକ୍ଷାବର୍ଷ ଆରମ୍ଭ ହେବାର କଥା କୁହାଯାଇଛି ଏବଂ ୟୁଜିସିର ଗାଇଡ଼ଲାଇନ୍ ରହିଛି, ସେ ଅନୁଯାୟୀ ଯେହେତୁ ଜୁଲାଇ ଶେଷ ସୁଦ୍ଧା ଯଦି ପରୀକ୍ଷା ଫଳ ପ୍ରକାଶନ କରାଯାଏ, ପିଲାଙ୍କ ହାତରେ ଆହୁରି ମାସଟିଏ ସମୟ ରହିବ, ତେଣୁ ଏହା ଯଥେଷ୍ଟ ସମୟ ରହିବ ବୋଲି ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି।